ମାତୁଳେ,
ଭଞ୍ଜା।
ଏଥର ଆଉ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ମାମୁଁ। ଆମେ ଦୁହେଁ ମାମୁଁ ଭଣଜା ମିଶି ଏମିତି କୂଟ ଚକ୍ରାନ୍ତ ଖେଲଟା ଖେଲିଛି, ଆମ ହାତ ମୁଠାକୁ ଚାଡ଼ି ଆସିଛି ସେ କର୍ଣ୍ଣାଟକ ରାଜ୍ୟର ସିଂହାସନ ଆଉ ରାଜମୁକୁଟ।
ଆରେ ହଁ ତ ଭଣଜା।
ମାମୁଁ, ସେ କର୍ଣ୍ଣାଟକ ରାଜ୍ୟ ସିଂହାସନରେ ମୁଁ ଆରୋହଣ କରି ପ୍ରଜାବାସୀମାନଙ୍କୁ ଶାସନ କରିବି ମାମୁଁ, ଆନନ୍ଦରେ ଶାସନ କରିବି ଏଥର।
ନିଶ୍ଚୟ ଭଣଜା। ହେଲେ ଭଣଜା,
ମାମୁଁ।
ଏ ଭଣଜା।
କୁହ ମାମୁଁ।
ଆରେ ତମେ ତ ରାଜା ହବ ତ ସତ, ହେଲେ ଭଞ୍ଜା।
ହେଲେ ଆଉ କି କଥା ମାମୁଁ?
ଏ ଭଞ୍ଜା।
କୁହ।
ଖାଲି ଭାତ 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 ଖେଲେ ହବା କେ? ତାର ଭିତରେ ବି ତ ତୁମସାକ ଦରକାର ଭଞ୍ଜା।
ତମେ କଣ କହୁଛ ମାମୁଁ, ମୁଁ କିଛି ବୁଝିପାରୁନି।
ତମେ ତ ରାଜା ହବା ସତ କଥା ହେ।
ହଁ ତ।
ହେଲେ ଭଞ୍ଜା, ତମର କାଜେ ଗୋଟେ ରାଣୀ ବି ତ ଦରକାର ନା ଭଞ୍ଜା। ଜାଣୁଛୁ ତ ରେ ବାବା, ମୋର ଆର ଟୋକେଲ ନେଇକି ମେହଜି ନେଇ ମୋର ଟୋକେଲ ଟୋଲେ ଆର ଦେଇଥିଲେ ବି ତୋକେ ବିହା କରିଥିତି। ଇଛନାର କାଣା ଅଛି? କିଛି ନାଇଁ ନା ମୋର ନାତି।
ତମେ ଠିକ କଥା କହିଛ ମାମୁଁ। ମୁଁ ରାଜା ହେଲେ କଣ ହବ, ମୋ ପାଇଁ ଗୋଟାଏ ସୁନ୍ଦରୀ ରୂପସୀଟାଇ ଯେମିତି ପାଟରାଣୀ ହେବା ଦରକାର।
ଆରେ ହଁ ଭଞ୍ଜା, ହଁ।
ହେଲେ କଣ କରିବା ମାମୁଁ, ଶୀଘ୍ର ପ୍ରକାଶ କର।
ଏ ଭଞ୍ଜା।
କୁହ।
ଚାଲ ଆମେ ଖୋଜି ବୁଲମା, ଯେନେ ବି ଗୋଟେ ମିଲଲେ କିନି ଧରି କରି ପଲେଇ ଆମା।
ତାହେଲେ ଠିକ ଅଛି ମାମୁଁ, ଚାଲ ଏଥର ଆମେ ସନ୍ଧାନ କରିବା ଗୋଟେ ସୁନ୍ଦରୀ ରୂପସୀଟାଇ।
ଠିକ ଅଛି ଭଞ୍ଜା, ଚାଲ ଯିମା।
ଏ ମାମୁଁ, ମାମୁଁ, ଏଇ ଦେଖ ମୋ ଆଖି ଆଗରେ ଗୋଟାଏ ସୁନ୍ଦରୀ ଯୁବତୀଟାଇ।
ହଁ ତ ଭଞ୍ଜା।
ହେଲେ ମାମୁଁ, ଗୋଟାଏ କଥା ସନ୍ଦେହ ଲାଗୁଛି।
କାଁ କଥା ରେ ବୁଆ?
ଏ ଜଙ୍ଗଲ ଭିତରେ ଏ ସୁନ୍ଦରୀଟା ଆସିଲା କେମିତି?
ଏ ବୁଆ, ମୋକେ ବି ତ ଡାଉଟ ଲାଗୁଛେ ଭଞ୍ଜା।
ତମେ ଟିକେ ଅପେକ୍ଷା କର ମାମୁଁ, ମୁଁ ସବୁ କଥା ପଚାରି ବୁଝୁଛି।
ଠିକ ଅଛି ରେ ବାବା।
ଆଲୋ ଏ ସୁନ୍ଦରୀ ରୂପଶୀଲ, ଆଲୋ ପାଖକୁ ଆସ। ଆଲୋ କିଏ ତମେ? ଏ ଜଙ୍ଗଲ ଭିତରେ କଦମ୍ବ ବୃକ୍ଷ ମୂଳରେ ତମେ କଣ ପାଇଁ ଆଶ୍ରୟ ନେଇଥିଲ? କହିପାରିବ ତମ ପରିଚୟଟା କଣ?
କହିବା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ତମେ ଏଇ ଫୁଲବନରେ ହଠାତ୍ କେମିତି ଆସିଲ?
ଓ, ଏ ଫୁଲବନ ମଧ୍ୟକୁ ହଠାତ୍ ମୁଁ କେମିତି ଆସିଲି?
ହଁ।
ହେଲେ ମୁଁ ତ ସବୁ କଥା କହିବି ରୂପସୀ, ହେଲେ ମୁଁ ଯାହା ପଚାରିଛି ତମେ ଉତ୍ତର ଦିଅ। ତମ ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ ଜାଣିବାକୁ ଚାହୁଁଛ? ଠିକ ଅଛି, ଯେତେବେଳେ ଆପଣ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି, ଆରେ ମୁଁ କାହିଁକି କହିବିନି?
କୁହ କୁହ କୁହ।
ଶୁଣ।
କୁହ ନା।
ମୁଁ ହଉଛି ଜୟନ୍ତ ରାଜକୁମାରୀ।
ତମେ ହେଉଛ ଏ ରୁହ ରୁହ, ତମେ ଜୟନ୍ତଗଡ଼ ରାଜକୁମାରୀ, ହେଲେ ତମ ନାମଟା କଣ?
ଆଉ ମୋ ନାଁ ହଉଛି ଅଞ୍ଜଳି।
ଓ, ତାହେଲେ ତମ ନାଁଟା ହଉଛି ଅଞ୍ଜଳି।
ହଁ।
ହେଲେ ତମେ ରାଜାଙ୍କ ଅଳିଅଳ ଦୁହିତା ହେଇ ଏ ଜଙ୍ଗଲ ମଧ୍ୟରେ କଣ କରୁଥିଲ? ମତେ ତ ସନ୍ଦେହ ଲାଗୁଛି ରାଜକନ୍ୟା।
ଦେଖନ୍ତୁ, ଆପଣ ମୋତେ ଜମାରୁ ବି ସନ୍ଦେହ କରନ୍ତୁନି। ମୁଁ ମୋ ସ୍ୱାମୀଙ୍କୁ ଏଇ ବୃକ୍ଷ ମୂଳରେ ଅପେକ୍ଷା କରିଛି।
କଣ କହିଲ? ତମ ସ୍ୱାମୀଙ୍କୁ ଅପେକ୍ଷା କରିଛ?
ହଁ।
ଅର୍ଥାତ୍ ତମେ କଣ ବିବାହିତା?
ହଁ, ମୁଁ ବିବାହିତା।
ହେଲେ ତମେ ମିଛ କଥା କହୁଛ ଅଞ୍ଜଳି।
ମିଛ?
କାହିଁକି ନା ତମ ମଥାରେ ସିନ୍ଦୁର ନାହିଁ, ହାତରେ ଦିପଟ ଶଙ୍ଖା ନାହିଁ। ତମେ ମତେ ମିଛ କଥା କହୁଛ ଅଞ୍ଜଳି, ମିଛ କଥା କହୁଛ।
ଦେଖନ୍ତୁ, ମୁଁ ଆପଣଙ୍କୁ ଜମାରୁ ବି ମିଛ କହୁନି, ମୁଁ ସତ କହୁଛି। ମୁଁ ମୋ ସ୍ୱାମୀଙ୍କୁ ଏଠି ଅପେକ୍ଷା କରିଛି, ସେ ମୋ ପାଇଁ ପାଣି ଆଣିବାକୁ ଯାଇଛନ୍ତି।
ତମ ସ୍ୱାମୀ ତମ ପାଇଁ ପାଣି ଆଣିବା ପାଇଁ ଯାଇଛନ୍ତି?
ଏ ଠକୁଛେ, ଠକୁଛେ ଭଞ୍ଜା, ଠକୁଛେ।
ହଁ।
ହେଲେ ଅଞ୍ଜଳି ଲୋ, ତମ ସ୍ୱାମୀଟା ଫେରିବା ପୂର୍ବରୁ ମୋ ମନ ଭିତରେ ଇଚ୍ଛା ହଉଛି ତମ ପାଖରେ ଗୋଟାଏ ସୁନ୍ଦର କଥାଟା କହିବା ପାଇଁ।
ମୋତେ ପୁଣି କିଛି କହିବେ? ଆରେ କ'ଣ କହିବାକୁ ଚାହୁଁଛନ୍ତି?
ତମେ ଶୁଣିବ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ମନ ଦେଇ ଶୁଣ, ହେଲେ ରାଗିବନି ତ?
ଆଉ ରାଗିବି କାହିଁକି?
ଗୋରା ମା ବର, ଆଲୋ ଶୁଣିପାରୁଛ?
ହଁ, ମୁଁ ଶୁଣୁଛି।
ଗୋରା ମା ବର, ତୁମ୍ଭ ଓଠରୁ ଝରୁଛି ଅମୃତ ଧାର। ଗୋରା ମା ବର, ତୁମ୍ଭ ଓଠରୁ ଝରୁଛି ଅମୃତ ଧାର। ଗୋରା ମା ବର, ବାଙ୍କ ଚାହାଣୀରେ ଅଲପ ହସିଲେ, ବାଙ୍କ ଚାହାଣୀରେ ଅଲପ ହସିଲେ, ଆହୁରି ଦିଶୁଛ କେତେ ସୁନ୍ଦର। ଗୋରା ମା ବର, ତୁମ୍ଭ ଓଠରୁ ଝରୁଛି ଅମୃତ ଧାର। ଗୋରା ମା ବର, ଗୋରା ମା ବର, ଗୋରା ମା ବର। ସଜ ଫୁଟା ଗୋଲାପ ଫୁଲ ଦେଖିଲାରୁ ପାଉଛି ଭଲ। ସଜ ଫୁଟା ଗୋଲାପ ଫୁଲ ଦେଖିଲାରୁ ପାଉଛି ଭଲ। ବାଙ୍କ ଚାହାଣୀରେ ଅଲପ ହସିଲେ, ବାଙ୍କ ଚାହାଣୀରେ ଅଲପ ହସିଲେ, ଆହୁରି ଦିଶୁଛ କେତେ ସୁନ୍ଦର। ଗୋରା ମା ବର, ତୁମ୍ଭ ଓଠରୁ ଝରୁଛି ଅମୃତ ଧାର। ଗୋରା ମା ବର, ଗୋରା ମା ବର, ଗୋରା ମା ବର। ଦେଖ ରାଜକନ୍ୟା ଅଞ୍ଜଳି ଲୋ, ତମକୁ ଦେଖିଲା ବେଳଠୁ ମୁଁ ସତରେ ଭଲ ପାଉଛି ଲୋ, ଭଲ ପାଉଛି।
ଚୁପ୍ କର କହୁଛି। ଆରେ, ତମ ମୁହଁରେ ଟିକେ ଲଜ୍ଜା ଲାଗୁନି? ମୁଁ ଜଣେ ବିବାହିତ ଜାଣି ମଧ୍ୟ ତମେ ମୋତେ ପ୍ରେମ କରୁଛ ବୋଲି କହୁଛ। ଛି!
ଦେଖ, ମୋ କଥାରେ ତମେ ରାଜି ହେଇଯାଅ। ତମେ କିଛି ସମୟ ପୂର୍ବରୁ ତମେ ପଚାରିଥିଲ ନା, ଏ କର୍ଣ୍ଣାଟକ ରାଜ୍ୟର ମୋ ମହାମନ୍ତ୍ରୀ ମନ୍ଦବୁଦ୍ଧି, ଆସନ୍ତା ପ୍ରଭାତରେ ମୁଁ ରାଜା ହେବି ଲୋ। ଆଉ ତମେ ଯଦି ରାଜି ହେଇଗଲେ ତମେ ପଟ୍ଟରାଣୀ ହେଇଯିବ।
ଦରକାର ନାହିଁ, ଦରକାର ନାହିଁ ମୁଁ ତମ ପାଟରାଣୀ ହବା, ବୁଝିଲ?
ତମେ ତମେ ସତରେ ରାଜି ହେବନି?
ଯାଅ ଏଠୁ। ଜମା ରାଜି ହେବିନି।
ତାହେଲେ ତମ ସ୍ୱାମୀ ଆସିବା ପୂର୍ବରୁ ମୁଁ ବାଧ୍ୟତାମୂଳକ ତମ ଯୌବନଟାକୁ ହାସିଲ କରିବି।
ତମେ ଠିକ କହିଛ ଭଣଜା, ନହେଲେ ଆଉ ମିଳିବନି ରେ ବାବା।
ଏ ମାମୁଁ, ତମେ ସେଇଠି ଅପେକ୍ଷା କର।
ଏ ଭଣଜା, ଠିକ ଅଛି ରେ ବାବା।
ମୁଁ ଯେମିତି ହେଲେ ମଧ୍ୟ ଏ ଅଞ୍ଜଳିକୁ ନେଇଯିବି କର୍ଣ୍ଣାଟକ ପ୍ରାସାଦକୁ।
ଠିକ ଅଛି ଭଣଜା।
ଦେଖନ୍ତୁ, ମୁଁ ତମକୁ ହାତ ଯୋଡ଼ିଛି, ତମେ ଯାଅ ଏଠୁ। ମୋ ସ୍ୱାମୀ ଆସିଲେ ତମେ ଜମାରୁ ବଞ୍ଚିକି ଯିବା ଯାଇପାରିବନି।
କହିଲି ନା, ମୁଁ କିଛି ବୁଝିବିନି। ଆସ ଆସ ଲୋ।
ଶବର ଟୋକା, ମୋ ପ୍ରଚ୍ଛଦ ପଟରୁ ଶକ୍ତ ଆଘାତ କଲୁ କାହିଁକି?
ରେ ଦୁଷ୍ଟ ପାପାତ୍ମା, କି ହେତୁ କର ରମଣୀକୁ ନେ ବଳାତ୍କାରୀ? ତୋ ମୁଖେ ନାହିଁ ଲାଜ ଭୟ। ରେ ପାପୀ, ପାପ କର୍ମେ ବଲାଇଲ ମତି।
ଫଳରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା, ନହେଲେ ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି।
ରେ ଦୁଷ୍ଟ, ମୁଁ ତୋତେ ଭଲରେ ଭଲରେ କହୁଛି, ଏଠୁ ଶୀଘ୍ର ଚାଲିଯା।
ନା, ଭୀରୁ କାପୁରୁଷ ନୁହେଁ ମୁଁ। ଦେହେ ଶକ୍ତି ଥିଲେ ଉଠା ତ ତୀକ୍ଷ୍ଣ ତରବାରୀ। ଆ ଯୁଦ୍ଧ କରିବା।
ଠିକ ଅଛି ରେ ଦୁଷ୍ଟ, ତାହେଲେ ରଣାଙ୍ଗନେ ହ ପ୍ରସ୍ତୁତ।
ବେଶ, ମୁଁ ପ୍ରସ୍ତୁତ ଅଛି।
ରେ ଦୁଷ୍ଟ, ତୁ କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ? ଏଠି ଆ। ମୁଁ କହୁଛି ପରା, ଏଠି ଚାଲିଆ। ଆରେ ମୁଁ କହିଲି ଏଠି ଆସିବୁ ନା ନାହିଁ?
ଦେଖୁଛ ହଁ ମହାପୁରୁ।
ଏଇ, ଏମିତି ମାଡ଼ ମାରିଦେବି ତୋ ନିଜ ମୁହଁକୁ ତୁ ନିଜେ ଚିହ୍ନି ପାରିବୁ ନାହିଁ। କୁଆଡ଼େ ଯାଉଛୁ?
ଛାଣ ହୋ ଛାଣ, ଯାହା ହେଲା ହେଲା ନି କେ। ଛାଣ ହୋ ଛାଣ, ଦେଖ ତମେ ମାର ଲାଗଲ, ସେ ହାରିଗଲା, ବନେ କଲା ନି କେ, ଶଲା ବନେଟା ନି ସେ।
ଏ, ମୁଁ ତତେ ବି ମାରିବି।
ମକେ?
ହଁ।
ମୁଇଁ କାଁ କରିଛେ, କାଁ କରିଛେ, ମୁଇଁ କାଁ କରିଛେ? ବାକି ସତ୍ କଥା କହିଲେ କି ନି, ମୋର ଇ ପେଟ ଭିତରେ ତାର ସଙ୍ଗେ ଘୁଡ଼ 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 କରି ବସଲା ନା ବୁଆ।
କଣ କରିଛୁ? କଣ?
ଏମର୍ଜେନ୍ସି ହେଇଗଲା ନା।
କଣ ଏମର୍ଜେନ୍ସି?
ଏମର୍ଜେନ୍ସି ବନ୍ଦାଡ଼େ ଜିଲ୍ଲାକୁ ବା।
ଏଇ, ଏଠି ଯିବୁ ନା ନାହିଁ? ନହେଲେ ଏମିତି ମାଡ଼ ମାରିବି ତୁ ନିଜ ମୁହଁକୁ ନିଜେ ଚିହ୍ନି ପାରିବୁ ନା ବେ।
ମକେ ପିଟବୁ ତୁଇ? ମକେ ପିଟବୁ?
ହଁ, ମୁଁ ତୋତେ ମାରିଦେବି।
ଏ ଚାଟି ଏଡ଼େ ପିଲା ମକେ ପିଟବା ଦେ, ଧରିଦେଲେ ମୁଠେକ ବି ନି ହୋ ଦେ। ମକେ ଗୋଲ ଗୋଲା ଲାଗସି, ଏନ୍ଦିରାକେ ମାର ପିଟ ଲାଗବା ଲାଗି ତାର ଲାଗି ଛାଣି ଦଉଛେ।
ଓ, ତାହେଲେ ତୁ ମୋ ସହିତ ଯୁଦ୍ଧ କରିବୁ?
ତୋର ସଙ୍ଗେ ମୁଇଁ ଏନ୍ତା ଲୋକ ସଙ୍ଗେ ଯୁଦ୍ଧ ନି କରା ୟାର, ମୁଇଁ ପୁରା ବାହୁବଲି ଏନ୍ତା ସଙ୍ଗେ ଯୁଦ୍ଧ କରସି। ବାଏ ବାଏ, ମୁଇଁ ଆସୁଛେ।
ଏଇ, ଆ ପାଖକୁ ଆ।
ମକେ ନି ଅଟକା ବୋଲୁଛେ ଦେଖ, ମୋରଟା ଖନେ ଏମର୍ଜେନ୍ସି ଲାଗୁଛେ ବୋଲିକରି ତୋକେ ଦେଖୁଛେ।
କଣ ଏମର୍ଜେନ୍ସି?
ନି ହେଲେ ପୁରା ପିଚକି ଦେତି।
ତୁ ମତେ ମାରିବୁ? ମାରିକି ଦେଖ।
ମୁଇଁ ମାର ନି ଲାଗେ ବୋଲୁଛେ, ମୁଇଁ ଯାଉଛେ ଟିକେ ଏମର୍ଜେନ୍ସି।
ନା ନା ନା, ତୋତେ ଏମିତି ମାଡ଼ ମାରିବି, ଏଠି ଯିବୁ ନା ନାହିଁ?
ମାର ଲାଗବୋ?
ହଁ, ମୁଁ ତୋ ସହିତ ଯୁଦ୍ଧ କରିବି।
ତୁଇ ମୋର ସାଙ୍ଗେ ମାର ଲାଗବୋ?
ହଁ।
ଚାଲ ରେଡି।
ଠିକ ଅଛି।
ଚାଲ ମାର ଲାଗो।
ମଞ୍ଚସ୍ଥ ହେଉଥିବା କାଳ୍ପନିକ ନାଟକରେ ଶ୍ରୀ ଗଞ୍ଜିଆ ନାଗେଶ, ଶ୍ରୀମତୀ ଦେମତୀ ନାଗେଶ, ଦଶରଥ ନାଗେଶ ଆଉ ତୁଲେଶ୍ୱରୀ ନାଗେଶ 100ଟି ଭାରତୀୟ ମୁଦ୍ରା ସମର୍ପିତ କରିଛନ୍ତି।
ହେ ମହାତ୍ମା, ମୁଁ କେମିତି ଯେ ଆପଣଙ୍କୁ ଧନ୍ୟବାଦ ଜଣାଇବି ମୁଁ ମଧ୍ୟ ବୁଝିପାରୁନି। ସତରେ ଯଦି ଆଜି ଆପଣ ନ ଆସିଥାନ୍ତେ, ମୋର ଯେ କ'ଣ ହେଇଥାନ୍ତା ମୁଁ ନିଜେ ମଧ୍ୟ ବୁଝିପାରୁନି। ତଥାପି ମୁଁ ତମକୁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି।
ନା ରୂପସୀ, ମୋତେ ଧନ୍ୟବାଦ ଜଣାଇ ମୋତେ ଲଜ୍ଜିତ କର ନା। ଏହା ତ ମୋ କର୍ତ୍ତବ୍ୟ। ତୁମ ଜାଗାରେ ଯୋଉଠି ହେଇଥାନ୍ତି ମୁଁ ନିଶ୍ଚୟ ରକ୍ଷା କରିଥାନ୍ତି।
ସତରେ ଯୁବକ, ଏଇ ଦୁନିଆରେ ଆପଣଙ୍କ ପରି ଯୁବକ ମିଳିବା ବହୁତ କଷ୍ଟ। ଯେ ଅନ୍ୟର ଦୁଃଖ ଦେଖିଲେ ଧାଇଁ ଆସିବି ରକ୍ଷା କରିବାକୁ। ସତରେ ଆଜି ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇସାରିଛି।
ନା ରୂପସୀ, ମୋତେ ସେଇ କଥା କହ ନା। ଆରେ, ଏହା ତ ମୋ ଗୋଟିଏ ନିରୀହ ଅବଲାକୁ ରକ୍ଷା କରିବା ଏହା ମୋ କର୍ତ୍ତବ୍ୟ।
ସତରେ ଯୁବକ, ଆପଣ ନା ସତରେ ମହାନ।
ହେଲେ ରୂପସୀ।
ହଁ।
କ'ଣ ମୁଁ ତୁମକୁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଆରେ, କ'ଣ ପଚାରିବାକୁ ଚାହୁଁଛନ୍ତି?
ଏ।
ହଁ।
ତୁମ ନାମ, ତୁମ ମାତା, ତୁମ ପିତା, ବାସ୍ତବରେ ତୁମ ପରିଚୟଟା କ'ଣ ରୂପସୀ?
ଆରେ, ତମେ ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ଯେତେବେଳେ ତମେ ମୋ ଜୀବନ ରକ୍ଷା କରିଛ, ଆରେ ମୁଁ ତମକୁ ପରିଚୟ କହିବିନି କାହିଁକି? ଶୁଣ, ମୁଁ ହେଉଛି ସେଇ ଜୟନ୍ତଳ ରାଜକୁମାରୀ, ରାଜା ବିକ୍ରମସେନଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଓ, ମାନେ ତୁମେ ସେଇ ଜନ୍ତଗଡ଼ ରାଜା ବିକ୍ରମସେନଙ୍କ ଅଲିଅଳ କନ୍ୟା, ନାମ ତୁମର ଅଞ୍ଜଳି।
ହଁ ମହାତ୍ମା।
ସତରେ ସତରେ କି ଆଖି, କି ଓଠ, କି ଚେହେରା, ଯେମିତି ଜଣାପଡ଼େ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ନିଶ୍ଚୟ ତୁମ ରୂପରେ ହାରିଯିବେ।
ସତ କହୁଛନ୍ତି?
ହଁ ରୂପସୀ।
ହେଲେ ଦେଖନ୍ତୁ ନା, ମୁଁ ଆପଣଙ୍କ ପରିଚୟ ଦେଇଦେଇଛି, ହେଲେ ଆପଣଙ୍କ ପରିଚୟ ମୁଁ ଜାଣିଲିନି ଯେ।
ମୋ ପରିଚୟ?
ହଁ।
ଓ, ଯେତେବେଳେ ତୁମେ ତୁମ ପରିଚୟ କହିଲ, ମୋ ପରିଚୟ ମଧ୍ୟ ନିଶ୍ଚୟ କହିବି।
ଆରେ କୁହ ନା।
ତାହେଲେ ମନ ଦେଇ ଶୁଣ।
ହଁ।
ମୁଁ ହେଉଛି ଏଇ ଜଙ୍ଗଲ ରାଜା, ରାଜା ଶବରଙ୍କ ପୁତ୍ର, ନାମ ମୋର ଚନ୍ଦନ।
ଚନ୍ଦନ?
ହଁ।
ବାহ, ତମ ନାଁରେ ଯେମିତି ପବିତ୍ରତା ଅଛି, ତମ ମଧ୍ୟ ଠିକ ସେମିତି ପବିତ୍ର।
ହେଲେ ରୂପସୀ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆରେ, ଆପଣ ଗୋଟେ କଥା କାହିଁକି, ଅନେକ କଥା କହିପାରିବେ। ମୁଁ ସବୁ ଶୁଣିବାକୁ ରାଜି ଅଛି।
ଏ ରୂପସୀ।
ହଁ।
ସତରେ କହିଦେବି?
ଆରେ କୁହ ନା ମତେ।
ତୁମେ ମୋତେ ଖରାପ ଭାବିବନି ତ?
ଆରେ, ତମେ ମୋ ଜୀବନ ରକ୍ଷା କରିଛ, ଆଉ ମୁଁ ତମ କଥା ଖରାପ ଭାବିବି କେମିତି?
ଠିକ ଅଛି ରୂପସୀ।
ହଁ।
ତାହେଲେ ମୁଁ କହୁଛି। ଏ।
କ'ଣ ହେଲା?
ଏ ରୂପସୀ, ଦେଖ, ମୁଁ ତୁମକୁ ପ୍ରଥମ ଦେଖାରେ।
ପ୍ରଥମ ଦେଖାରେ?
ହଁ, ମୁଁ ତୁମକୁ ପ୍ରଥମ ଦେଖାରେ ମୋ ହୃଦୟରେ ଯଥେଷ୍ଟ ସ୍ଥାନ ଦେଇ ମୁଁ ତୁମକୁ ଭଲ ପାଇସାରି।
ଏ ଆପଣ କ'ଣ କହୁଛନ୍ତି? ଦେଖନ୍ତୁ, ଆପଣ ମୋ ଜୀବନ ରକ୍ଷା କରିଛନ୍ତି ବୋଲି ଯାହା ଆସିବ ମନରେ ତାହା କହିଦେବେ ନା କ'ଣ? ହଁ।
ନା ରୂପସୀ, ହେଲେ ମୁଁ କ'ଣ କରିବି? ତୁମ ରୂପ ଗୁଣ, ତୁମ ଯୌବନକୁ ଦେଖି ଆଜି ମୁଁ ତୁମକୁ ମୋ ହୃଦୟରେ ସ୍ଥାନ ଦେଇସାରିଛି।
ଦେଖନ୍ତୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ମୁଁ ତମକୁ ମୋ ବଡ଼ ଭାଇ ପରି ସମ୍ମାନ କରୁଛି, ଆଉ ତମେ କହୁଛ ମୋତେ ପ୍ରେମ କରିବାକୁ।
ହଁ,
ଛି!
ନା ରୂପସୀ, ମୋତେ ମନା କର ନା। ସତରେ ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ଏ ରୂପସୀ।
କ'ଣ ହେଲା?
ଦେଖ, ମୋତେ ଆଉ ଅଭିମାନ କର ନା। ଅଭିମାନୀ ପ୍ରିୟା ମୋର, ମାନ କଥା ମୋହର।
କ'ଣ ମାନିବି ମୁଁ?
ଏ ରୂପସୀ, ଅଭିମାନୀ ପ୍ରିୟା ମୋର, କଥା ମାନ ମୋହର।
ମାନି ଯାଅ ମୋର ମନା, ଅଞ୍ଜଳି ତୁମେ ପ୍ରିୟତମା। ମାନି ଯାଅ ମୋର ମନା, ଅଞ୍ଜଳି ତୁମେ ପ୍ରିୟତମା। ଆଲୋ ହେ ରୂପସୀ ଅଞ୍ଜଳି।
କଣ ହେଲା ମା?
ଦେଖ, ମୋ କଥା ମାନିଯାଅ।
ଜମାରେ ମାନିବିନି।
ଆରେ ରୂପସୀ ପ୍ରେମ ବାଲି, ତତେ ମୁଁ ପାରୁନି ଭୁଲି। ରାଣ ଖାଇ ମୁଁ କହୁଛି, କେବେ ଭୁଲି ନ ପାରିବି। ଆରେ ରୂପସୀ ପ୍ରେମ ବାଲି, ତତେ ମୁଁ ପାରୁନି ଭୁଲି। ରାଣ ଖାଇ ମୁଁ କହୁଛି, କେବେ ଭୁଲି ନ ପାରିବି। ରାଣ ଖାଇ ମୁଁ କହୁଛି, କେବେ ଭୁଲି ନ ପାରିବି। ରାଣ ଖାଇ ମୁଁ କହୁଛି, କେବେ ଭୁଲି ନ ପାରିବି। ଏ ଅଞ୍ଜଳି, ଜାଣିଛ, ମାନି ଯାଅ ମୋର ମନା, ଅଞ୍ଜଳି ତୁମେ ପ୍ରିୟତମା। ମାନି ଯାଅ ମୋର ମନା, ଅଞ୍ଜଳି ତୁମେ ପ୍ରିୟତମା। ବାହ ଅଞ୍ଜଳି, ବାହ, ଏଇଟା ତୁମ ପ୍ରେମ ଲୀଳା। ମୁଁ ମଧ୍ୟ ତୁମକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ଆଉ ତୁମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ। ମୋ ପ୍ରେମରେ କଣ କମି ରହିଲା? କୁହ ଅଞ୍ଜଳି, କୁହ। ମୁଁ ତୁମକୁ ମୋ ସପନର ରାଣୀ ବୋଲି ଭାବିଥିଲି। ମୁଁ ତୁମକୁ ମୋ ଜୀବନରୁ ଅଧିକ ଭଲ ପାଇଥିଲି, ଆଉ ତୁମେ ସେ ବିଶ୍ୱାସରେ ବିଷ ମିଶାଇଦେଲ। ସତରେ ତୁମେ ଗୋଟେ ଚରିତ୍ରହୀନ ରେ।
ତୁ କିଏ ଆଉ କାହାକୁ ଚରିତ୍ରହୀନ କହୁଛୁ?
ତୁ ମୋତେ ପଚାର ସ୍ୱାମୀ।
আর ମୁଁ କିଏ ହଉଛି ଜାଣିଛୁ?
ତୁ କିଏ?
ସେ ହେଉଛି ମୋ ପ୍ରେମିକା।
ଚୁପ୍ କର କହୁଛେ, ନଚେତ ପରିଣାମ ଭୟଙ୍କର ହେବ।
ତୁ କଣ କରିବ ମତେ?
କଣ ଜୀବନରୁ ଶେଷ କରିଦେବି ବେ।
ତୁ ମତେ ମାରିବୁ?
ହଁ।
ଠିକ ଅଛି ରେ ଦୁଷ୍ଟ, ତାହେଲେ ମୋ ସହିତ ଯୁଦ୍ଧ କରିକି ଦେଖ।
ପ୍ରସ୍ତୁତ ହେଇଯା।
ଠିକ ଅଛି ରେ ଦୁଷ୍ଟ।
ମୁଁ ମଧ୍ୟ ତୁମକୁ ଅନ୍ଧ ଭଳି, ଅନ୍ଧ ଭଳି ଭଲ ପାଉଥିଲି। ମୋ ବିଶ୍ୱାସରେ ବିଷ ମିଶେଇ ଦେଲ, ମୋ ବିଶ୍ୱାସରେ ବିଷ ମିଶେଇ ଦେଲ। ସତରେ ତୁମ ଭଳିକା ଝିଅମାନେ ଉପରେ ଉପରେ ମଧୁର, ଭିତରେ ବିଷ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। କେତେ କରିଥିଲି ଆଶା, ଭାଙ୍ଗିଦେଲୁ ମୋ ଭରସା। କେତେ କରିଥିଲି ଆଶା, ଭାଙ୍ଗିଦେଲୁ ମୋ ଭରସା। କ୍ଷଣିକରେ ହେଲୁ ଆଜି ଅବିଶ୍ୱାସ। ଉପରେ ମଧୁର, ଭିତରେ ବିଷ, କଳିଯୁଗେ ଏଠି ନାହିଁ ବିଶ୍ୱାସ। ଉପରେ ମଧୁର, ଭିତରେ ବିଷ, କଳିଯୁଗେ ଏଠି ନାହିଁ ବିଶ୍ୱାସ। ଉପରେ ମଧୁର, ଭିତରେ ବିଷ, କଳିଯୁଗେ ଏଠି ନାହିଁ ବିଶ୍ୱାସ।
ହେ ମହାତ୍ମା, ହେ ମହାତ୍ମା, ଆପଣ କିଏ? ଆପଣ କିଏ? ମୁଁ ତ ପିଲାଦିନୁ ମୋ ଭାଇ, ମୋ ବଡ଼ ଭାଇ, ମୋ ବଡ଼ ଭାଇ ଛଡ଼ା କାହା ସାଥେ ଯୁଦ୍ଧ ବିଦ୍ୟାରେ ମୁଁ ହାରିନି। ହେଲେ ଆଜି ଆପଣ ଜିତିଗଲେ।
ଆପଣ କିଏ ମହାତ୍ମା? ଆପଣ କିଏ?
ମୋ ପରିଚୟ ଶୁଣିବ? ମୋ ପରିଚୟ ଶୁଣିବ?
ହଁ, ମୁଁ ଆପଣଙ୍କ ପରିଚୟ ଶୁଣିବି।
ତେବେ ଶୁଣ, ମୋ ପରିଚୟ ହେଉଛି, ମୋ ରାଜ୍ୟ ହେଉଛି କର୍ଣ୍ଣାଟକ ଗଡ଼।
କର୍ଣ୍ଣାଟକ?
ଆରେ ହଁ, ମୋ ପିତାଙ୍କ ନାମ ହେଉଛି ପ୍ରତାପ କେଶରୀ, ମୋ ମାତାଙ୍କ ନାମ ହେଉଛି ଜ୍ୟୋତି ପ୍ରଭା, ଆଉ ମୋ ନାଁ ହେଉଛି ଆଭାସ।
ନା! କଣ? ତୁମ ହେଉଛ ସେ କର୍ଣ୍ଣାଟକ ରାଜା ଭାନୁପ୍ରତାପଙ୍କ ପୁତ୍ର, ନାମ ତୁମ ଆଭାସ?
ଆରେ ହଁ, ମୁଁ ଆଭାସ।
ନା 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 ନା, ସେଇ ପ୍ରଭାସ, ସେଇ ଆଭାସ ତ କେତେ ଦିନଠାରୁ ମରିଯାଇଛି। ହେଲେ ତୁମେ ସେଇ କର୍ଣ୍ଣାଟକ ରାଜା ଭାନୁପ୍ରତାପଙ୍କ ପରିଚୟ ଦଉଛ କାହିଁକି?
ମୁଁ ହିଁ ଆଭାସ। ମତେ ବିଶ୍ୱାସ କର, ମୁଁ ହିଁ ଆଭାସ।
ନା ନା ନା, ପ୍ରକୃତରେ ତୁମେ ଯଦି ଆଭାସ ହେଲେ ତୁମେ ବଞ୍ଚିଲ କେମିତି?
ମୁଁ ବଞ୍ଚିଲି କେମିତି?
ହଁ।
ତମେ ଜାଣିବାକୁ ଚାହୁଁଛ ନା ଏ କେମିତି ବଞ୍ଚିଲେ?
ହଁ,
ସେଇଟା ହେଉଛି ସେ ମା ମଙ୍ଗଳାଙ୍କ ଆଶୀର୍ବାଦ।
ମା ମଙ୍ଗଳାଙ୍କ ଆଶୀର୍ବାଦ।
ସେଇଦିନର କଥା, ମୁଁ ମୋ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଗଲା ସମୟରେ ମୁଁ ଦେଖିଲି ସେ ନଈକୂଳରେ ପଡ଼ି ରହିଥିଲେ, ଆଉ ଭାବିଲି ସେ ଶୋଇଛନ୍ତି ବୋଲି। ହେଲେ ଯେତେବେଳେ ମୁଁ ତାଙ୍କୁ ଉଠେଇବାକୁ ଚେଷ୍ଟା କଲି, ସେ ଜମାରୁ ବି ଉଠି ନଥିଲେ।
କଣ?
ଆଉ ମୋତେ ଲାଗିଲା ସେ ମରିଯାଇଛନ୍ତି ବୋଲି। ଆଉ ମୁଁ ତାଙ୍କୁ ମା ମଙ୍ଗଳାଙ୍କ ମନ୍ଦିରକୁ ନେଇକି ତାଙ୍କ ପୁନର୍ଜୀବନ ଲାଭ କରାଇଛି।
ବାহ ବାହ, ତୁମେ ଗୋଟେ ନାରୀ ନୁହେଁ, ତୁମେ ହେଉଛ ଗୋଟେ ନାରାୟଣୀ। ବାହ ମହିୟସୀ,
ହେଲେ
ତୁମ ସେଇ ମଙ୍ଗଳା ଭକ୍ତିକୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ହେଲେ ତୁମେ କେମିତି ଜାଣିଲ ଯେ ସେ ଆଭାସ ମରିଯାଇଥିଲା ବୋଲି? କୁହ ଭାଇ, ତୁମ ଆତ୍ମପରିଚୟ କୁହ।
ମୁଁ କେମିତି ଜାଣିଛି?
ହଁ,
ସେଇ କଥା ନା, କଣ କହିବି ମୋ ଦୁଃଖର କଥା।
ତୁମ ଦୁଃଖର କାହାଣୀ କୁହ।
ହଁ, ମୁଁ ହଉଛି ସେ ଆଭାସଙ୍କ ସାନ ଭାଇ, ନାମ ମୋର ପ୍ରଭାସ।
କଣ କହିଲ ତୁମେ ପୁଣି ପ୍ରଭାସ?
ହଁ, ମୁଁ ପ୍ରଭାସ।
ନା ନା, ମତେ ତ ବିଶ୍ୱାସ ହେଉନି।
କାହିଁକି ବିଶ୍ୱାସ ଲାଗୁନି?
କାହିଁକି ନା ତୁମେ ତ ଗୋଟେ ଶବର ବେଶରେ ଅଛ। ମୁଁ କେମିତି ବିଶ୍ୱାସ କରିବି ତୁମେ ମୋ ସାନ ଭାଇ ପ୍ରଭାସ ବୋଲି?
ମୁଁ ଶବର ବେଶରେ, ମୁଁ ଶବର ବେଶରେ କେମିତି ଅଛି?
ହଁ,
ସେଇ ଦୁଷ୍ଟ ମହାମନ୍ତ୍ରୀ ବୀରସେନଙ୍କ ପାଇଁ। ହଁ, ସେ ଦୁଷ୍ଟ ମହାମନ୍ତ୍ରୀ ବୀରସେନ ପାଇଁ। ସେଇଦିନ ଆମେ ସେଇ ଫୁଲ ଉଦ୍ୟାନରେ ଖେଳିବୁଥିବା ସମୟରେ ସେ ଦୁଷ୍ଟ ମହାମନ୍ତ୍ରୀ ମୋ ବଡ଼ ଭାଇ ଆଭାସକୁ ହତ୍ୟା କରିଦେଲା। ଆଉ ମୋତେ କହିଲା, ଏଇ ତୁମ ସାନ ପୁତ୍ର ହିଁ ତୁମ ବଡ଼ ପୁତ୍ରକୁ ମାରିଛି ବୋଲି। ହେଲେ ମୋ କଥାକୁ ମୋ ପିତା ବିଶ୍ୱାସ ନ କରି ସେଇ ଘାତକ ହସ୍ତରେ ଯାଚି ଦେଇ ମୋତେ କାଳୀ ମନ୍ଦିର, ସେଇ କାଳୀ ମନ୍ଦିରରେ ମୋତେ ବଳି ଦେବା ପାଇଁ ପଠାଇଦେଲେ।
ହେ ଭଗବାନ,
ଆଉ ମୁଁ ମୋ ଶବର ବାବା ଯୋଗୁରୁ ଆଜି ମୋ ଜୀବନଟା ବଞ୍ଚି ଯାଇଛି। ହେଲେ ହେ ମହାତ୍ମା, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ସତରେ ତୁମ ସାନ ଭାଇ ପ୍ରଭାସ?
ହଁ, ମୁଁ ହଉଛି ସେଇ ହତଭାଗା ପ୍ରଭାସ ଭାଇ।
ଭାଇ, ଭାଇ ପ୍ରଭାସ, ହେଲେ ଏଇ ଘଟଣାଟା କେମିତି ଘଟିଲା ଭାଇ?
ବଡ଼ ଭାଇ, ବଡ଼ ଭାଇ, ମୁଁ କ'ଣ କହିବି? ଆପଣ ଆପଣ ଏଇ ଅଞ୍ଜଳି ହେଉଛନ୍ତି ଆପଣଙ୍କ। କେମିତି ଜାଣିଛ? ଅଞ୍ଜଳିକୁ ସେଇ ଦୁଷ୍ଟ ମହାମନ୍ତ୍ରୀ ବୀରସେନ, ସେଇ ଦୁଷ୍ଟ ମହାମନ୍ତ୍ରୀ ବୀରସେନ ଆସି ହସ୍ତକ୍ଷେପ କରିବାକୁ ଚାହୁଁଥିଲା। ଆଉ ତା ଜାଗାରେ ମୁଁ ଆସି ସେ ଦୁଷ୍ଟଙ୍କ ବଳରେ ମୁଁ ରକ୍ଷା କରିଲି। ଆଉ ରକ୍ଷା କରିଲା ପରେ ମୁଁ ସେଇ ଅଞ୍ଜଳିର ପ୍ରେମରେ ପଡ଼ିଗଲି। ହେଲେ ଅଞ୍ଜଳି ମୋତେ କେବେ ବି ଭଲ ପାଇନି, ବରଂ ମୁଁ ତାଙ୍କୁ ଭଲ ପାଉଥିଲି।
ହେ ଭଗବାନ, ଏସବୁ ମୁଁ କ'ଣ କରିଦେଲି ପ୍ରଭୁ, ମୁଁ କ'ଣ କରିଦେଲି?
ହେଲେ ଜାଣିଛ ବଡ଼ ଭାଇ, ଅଞ୍ଜଳି ହେଉଛି ଗଙ୍ଗା ଜଳ ପରି ପବିତ୍ର। ହଁ ବଡ଼ ଭାଇ, ଅଞ୍ଜଳି ହେଉଛନ୍ତି ସେଇ ଗଙ୍ଗା ଜଳ ପରି ପବିତ୍ର। ଆଉ ସେଇ ଗଙ୍ଗା ଜଳ ପବିତ୍ରରେ ତା ହୃଦୟରେ ମୋ ପାଇଁ ଟିକିଏ ବି ଜାଗା ନାହିଁ। କେବଳ ଜାଗା ଅଛି ଆପଣଙ୍କ ପାଇଁ ବଡ଼ ଭାଇ, ଆପଣଙ୍କ ପାଇଁ।
ଭଗବାନ, ମୁଁ ଆଜି ବହୁତ ବଡ଼ ଭୁଲ କରିଦେଲି। ମୁଁ ଯାହାକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ମୁଁ ତା ଉପରେ ଲାଞ୍ଛନା ଲଗାଇଲି, ମୁଁ ତାକୁ ଚରିତ୍ରହୀନା କହିଦେଲି। ମୁଁ କେତେ ବଡ଼ ଭୁଲ କରିଦେଲି, କେତେ ବଡ଼। ଅଞ୍ଜଳି, ଅଞ୍ଜଳି, ମୋର ଭୁଲ ହେଇଗଲା ଅଞ୍ଜଳି, ମୋତେ କ୍ଷମା କରିଦିଅ। ମୁଁ ନ ଜାଣି ନ ଶୁଣି ତୁମ ଉପରେ ରାଗିଗଲି, କେତେ ଯେ କଥା କହିଲି। ମୋତେ କ୍ଷମା କରିଦିଅ ଅଞ୍ଜଳି। ଦେଖ, ମୁଁ କାନ ଧରି ଉଠବସ କରୁଛି, ମୋତେ କ୍ଷମା କରିଦିଅ ଅଞ୍ଜଳି, ମୋତେ କ୍ଷମା କରିଦିଅ।
ଏଇ ଦେଖ, ତମେ ଜମାରୁ ମତେ କ୍ଷମା ମାଗନି। ଆରେ ରହିଯାଅ, କହିଲେ ରହିଯାଅ। ଏଇଟା କ୍ଷମା ମାଗିବାର ସମୟ ନୁହଁ। ଦେଖ, ଆମ ସହିତ ଅନେକ କିଛି ଘଟି ସାରିଛି। ଆଉ ମୁଁ ଯାହା ଶୁଣିଲି, ତମ ରାଜ୍ୟରେ ସେ ବୀରସେନା ତମକୁ ବହୁତ ଅନ୍ୟାୟ କରିଛି। ମୋତେ ଲାଗୁଛି ଆମେ ସମସ୍ତେ ମିଶିକି ତମ ରାଜ୍ୟକୁ ଯିବା ଉଚିତ।
ସତ କହୁଛ ଅଞ୍ଜଳି, ତେବେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଚାଲିଯିବା ଆମ ରାଜ୍ୟକୁ।
ନା ବଡ଼ ଭାଇ, ଏ ବଡ଼ ଭାଇ, ଚାଲ। ସର୍ବପ୍ରଥମେ ମୋ ବାବା ଶବରପଲ୍ଲୀକୁ ଯିବା। ହଁ, ସର୍ବପ୍ରଥମେ ଆମେ ଆମ ଶବରପଲ୍ଲୀକୁ ଯିବା, ତାପରେ ଆମ ରାଜ୍ୟକୁ ଫେରିଯିବା।
ଦେଖ,
ପ୍ରଥମେ ମୋ ଶବର ବାବା ସହିତ ଭେଟ କରାଇବି ଆପଣଙ୍କୁ।
ଯଦି ଆପଣ ଶବରପଲ୍ଲୀକୁ ଯିବେ ତାହେଲେ ଅନେକ ସମୟ ହେଇଯିବ। ସେ ଦୁଷ୍ଟ ଅଧିକ ଦୂର ଜମା ବି ଯାଇନଥିବ। ଆମେ ତା ପଛେ ପଛେ ଯିବା ଦରକାର। ଆମେ ତାପରେ ଶବରପଲ୍ଲୀକୁ ଚାଲିଯିବା। ପ୍ରଥମେ ସେ ଦୁଷ୍ଟଙ୍କ ପଛେ ପଛେ ଚାଲିଯିବା ଉଚିତ।
ହଁ ଭାଇ, ଅଞ୍ଜଳି ସତ କହୁଛେ। ସମୟ ନଷ୍ଟ ନ କରି ଚାଲିଯିବା ସେ ଦୁଷ୍ଟ ପାଖକୁ, ଆଉ ସବୁ ପ୍ରକାର ପ୍ରତିଶୋଧ ନେବା।
ଠିକ ଅଛି ଓ ବଡ଼ ଭାଇ, ତାହେଲେ ସର୍ବପ୍ରଥମେ ସେ ଆମ କର୍ଣ୍ଣାଟକ ରାଜ୍ୟକୁ ଚାଲିଯିବା।
ତେବେ ଯିବା ଭାଇ।
ତେବେ ଚାଲ ଭାଇ।